ବିଶ୍ୱକର୍ମାଙ୍କ ପୁତ୍ର ନଳ ନୀଳ କିପରି ବାନର ହେଲେ?
ନଳ ନୀଳଙ୍କ ହାତରେ ଫିଙ୍ଗା ଯାଉଥିବା ପଥର କାହିଁକି ସମୁଦ୍ରରେ ଭାସୁଥିଲା? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ୍ରେତୟା ଯୁଗର ଶ୍ରୀରାମ ଅବତାର ହନୁମାନ, ଜାମ୍ବବାନ, ନଳ ନୀଳ, ବାନର ସେନା, ସୁଗ୍ରୀବ, ବିଭୀଷଣ ସେତୁବନ୍ଧର ପରିଯୋଜନା ନିୟତିର ପରିକଳ୍ପନା ଥିଲା। ସେତୁବନ୍ଧର ନିର୍ମାତା ନଳନୀଳ କିପରି ବାନର ହୋଇଥିଲେ, ଏହି ରହସ୍ୟର ଉଦ୍ଘାଟନ ପାଇଁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜୀବନର ଇତିହାସ ପଢ଼ିବାକୁ ହେବ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପତ୍ନୀ ଥିଲେ କ୍ରୀତାଜୀ, ସ୍ୱର୍ଗର ଅପ୍ସରା। କ୍ରୀତାଜୀ ନୃତ୍ୟ ଗୀତରେ ବିଭୋର ହୋଇ ତାଙ୍କର କନ୍ୟା ଚିତ୍ରାଙ୍ଗଦାକୁ ନୃତ୍ୟ ଶିକ୍ଷା ଦେଉଥିଲେ। ଦେବଶିଳ୍ପୀ ବିଶ୍ୱକର୍ମା କ୍ରୀତାଜୀଙ୍କର ନୃତ୍ୟକୁ ବିରୋଧ କରି ଚିତ୍ରାଙ୍ଗଦାକୁ ନୃତ୍ୟ ଶିକ୍ଷା ନ ଦେବା ପାଇଁ ଚେତାବନୀ ଦେଇଥିଲେ। ସ୍ୱର୍ଗର ଅପ୍ସରା କ୍ରୀତାଜୀ ନୃତ୍ୟକୁ ଭୁଲି ପାରୁନଥିଲେ। ଏକଦା ଦେବରାଜ ଇନ୍ଦ୍ର କ୍ରୀତାଜୀଙ୍କୁ ଦେବସଭାରେ ଏକ ପ୍ରତିଯୋଗିତାରେ ନୃତ୍ୟ ପରିବେଷଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ବିଶ୍ୱକର୍ମାଙ୍କ ପତ୍ନୀ କ୍ରୀତାଜୀ ଇନ୍ଦ୍ରଙ୍କ ନିମନ୍ତ୍ରଣକୁ ସ୍ୱୀକାର କରି ଇନ୍ଦ୍ର ସଭାରେ ନୃତ୍ୟ ପରିବେଷଣ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମା ଏହି ସମ୍ବାଦ ପାଇ କ୍ରୋଧରେ ଅଗ୍ନିଶର୍ମା ହୋଇଗଲେ। ଇନ୍ଦ୍ର ସଭାରେ ପହଞ୍ଚି କ୍ରୀତାଜୀଙ୍କୁ ଅନେକ କଟୁକଥା କହି ଧିକ୍କାର କରି ନିଜ ସାଂସାରିକ ଜୀବନରୁ ତ୍ୟାଗ କରିଥିଲେ। କ୍ରୀତାଜୀ ସ୍ୱାମୀ ବିଶ୍ୱକର୍ମାକୁ ଅନୁନୟ ବିନୟ ହୋଇ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ବିଶ୍ୱକର୍ମା କ୍ରୀତାଜୀଙ୍କୁ କ୍ଷମା କରିନଥିଲେ। ମାତା କ୍ରୀତାଜୀଙ୍କ ବିରହରେ ଚିତ୍ରାଙ୍ଗଦା ଦୁଃଖ ଅବସାଦର ଦରିଆରେ ବୁଡ଼ିଗଲେ। ତଥାପି ମଧ୍ୟ ବିଶ୍ୱକର୍ମାଙ୍କ ମନରେ ଦୟା ଆସିନଥିଲା। ଭାରାକ୍ରାନ୍ତ ମନକୁ ନେଇ ଚିତ୍ରାଙ୍ଗଦା ଯୌବନରେ ପଦାର୍ପଣ କଲେ। ବିଶ୍ୱକର୍ମା କନ୍ୟା ଚିତ୍ରାଙ୍ଗଦାର ବିବାହ ପାଇଁ ସ୍ୱୟଂବର ଆୟୋଜନ କରି ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଚିତ୍ରାଙ୍ଗଦା ଦେବତାମାନଙ୍କୁ ବିବାହ କରିବାକୁ ଅସ୍ୱୀକାର କରି ବାବା ବିଶ୍ୱକର୍ମାଙ୍କୁ କହିଥିଲା, "ମୁଁ ମର୍ତ୍ତ୍ୟଲୋକ ରାଜା ସୁରଥଙ୍କୁ ଭଲ ପାଏ, ତାଙ୍କୁ ବିବାହ କରିବାକୁ ଚାହେଁ।" ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟାର ଏପରି ନିଷ୍ପତ୍ତିକୁ ଗ୍ରହଣ କରିପାରିଲେ ନାହିଁ। ଚିତ୍ରାଙ୍ଗଦାକୁ ଦେବତାଙ୍କୁ ବିବାହ ଦେବାକୁ ଚାହିଁବାରୁ ଚିତ୍ରାଙ୍ଗଦା ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟଲୋକକୁ ଗମନ କରିଥିଲା। ବିଶ୍ୱକର୍ମା ଚିତ୍ରାଙ୍ଗଦାର ପଥ ଅନୁସରଣ କରି ମର୍ତ୍ତ୍ୟଲୋକରେ ପହଞ୍ଚିଲେ। ଅପମାନର ଜ୍ୱାଳରେ ଜଳି ଜଳି ବିଶ୍ୱକର୍ମା ତାଙ୍କର କନ୍ୟା ଚିତ୍ରାଙ୍ଗଦାକୁ ଅଭିଶାପ ଦେଇ କହିଲେ, "ତୁ ମତେ ଅପମାନନା କରି ଯଦି ମର୍ତ୍ତ୍ୟଲୋକର ସୁରଥକୁ ବିବାହ କରୁ, ତେବେ ସେଇ ବିବାହ ବେଦୀରେ ସୁରଥର ମୃତ୍ୟୁ ହେବ।" ଅଭିଶାପର କଳା ବାଦଲ ଚିତ୍ରାଙ୍ଗଦା ସୁରଥ ପ୍ରେମକୁ ଭାଙ୍ଗିଦେଲା।
ଚିତ୍ରାଙ୍ଗଦା ବାବା ବିଶ୍ୱକର୍ମାଙ୍କ ଅଭିଶାପରେ ଆତ୍ମହରା ହୋଇ ରାଜା ସୁରଥଙ୍କୁ କହିଲେ, "ମହାରାଜ, ମୋ ପାଇଁ ତୁମେ ଅଭିଶପ୍ତ ହୁଅ ନା। ମୁଁ ତୁମ ଜୀବନ ପଥରୁ ଦୂରେଇ ଯାଉଛି, ମୋତେ ଭୁଲିଯାଅ। ଚିତ୍ରାଙ୍ଗଦା ଆଜି ଏ ଅଥଳ ଜଳରାଶିରେ ଲୀନ ହୋଇଯିବ।" ଏହା କହି ଚିତ୍ରାଙ୍ଗଦା ଅଥଳ ଜଳରାଶିକୁ ଲମ୍ଫ ପ୍ରଦାନ କରି ଲୀନ ହୋଇଗଲା। ମହାରାଜ ସୁରଥ ଚିତ୍ରାଙ୍ଗଦାର ତ୍ୟାଗ ଦେଖି ସ୍ଥାଣୁ ପାଲଟି ଗଲେ। ରାଜ୍ୟ ଛାଡ଼ି ଏକ ଅପରାଧୀର ରୂପ ନେଇ ଘୁରି ବୁଲିଲେ। ସମୟର ବିବର୍ତ୍ତନ କେଉଁ ଘଟଣାକୁ କେଉଁ ରୂପ ଦେବ, ତାହା ନିୟତିର ନିର୍ଦ୍ଦେଶରେ ହୋଇଥାଏ। ଚିତ୍ରାଙ୍ଗଦା ଜଳରେ ଭାସି ଭାସି ଯାଇ ଋଷି ଋତିଧ୍ୱଜଙ୍କ ଆଶ୍ରମ ପାଖରେ ଲାଗିଲା। ଆଶ୍ରମର ସାଧୁ ସନ୍ନ୍ୟାସୀ ମାନେ ଚିତ୍ରାଙ୍ଗଦାକୁ ମୂର୍ଚ୍ଛିତ ଅବସ୍ଥାରେ ପାଇ ଆଶ୍ରମକୁ ନେଇଗଲେ। ଋଷି ଋତିଧ୍ୱଜ ଚିତ୍ରାଙ୍ଗଦାକୁ ଦେଖି ତାଙ୍କର ଯୋଗଶକ୍ତି ବଳରେ ଜାଣିପାରିଲେ, ଏ ହେଉଛି ବିଶ୍ୱକର୍ମାଙ୍କ କନ୍ୟା। ଋଷି ଋତିଧ୍ୱଜ ଚିତ୍ରାଙ୍ଗଦାର ପ୍ରାଣ ବିସର୍ଜନର କାହାଣୀ ମଧ୍ୟ ନିଜ ଯୋଗଶକ୍ତି ବଳରେ ଜାଣିପାରିଲେ। ଋଷି ଋତିଧ୍ୱଜ ବିଶ୍ୱକର୍ମାଙ୍କ ଉପରେ କ୍ରୋଧିତ ହୋଇ ମନ୍ତ୍ର ଶକ୍ତି ବଳରେ ବିଶ୍ୱକର୍ମାଙ୍କୁ ଆମନ୍ତ୍ରଣ କଲେ। ଚିତ୍ରାଙ୍ଗଦା ପ୍ରତି କରିଥିବା ଅନ୍ୟାୟକୁ ପ୍ରତିବାଦ କରି ଚିତ୍ରାଙ୍ଗଦାକୁ ସୁରଥକୁ କନ୍ୟାଦାନ କରିବାକୁ ପରାମର୍ଶ ଦେଲେ। ଦେବଶିଳ୍ପୀ ବିଶ୍ୱକର୍ମା ନିଜର ଅହଙ୍କାରୀ ମନ ନେଇ ଋତିଧ୍ୱଜଙ୍କ ପ୍ରସ୍ତାବକୁ ଅସ୍ୱୀକାର କଲେ। ଋଷି ଋତିଧ୍ୱଜ କ୍ରୋଧିତ ଅବସ୍ଥାରେ ବିଶ୍ୱକର୍ମାଙ୍କୁ ଅଭିଶାପ ଦେଇ କହିଲେ, "ଦେବଶିଳ୍ପୀ ବିଶ୍ୱକର୍ମା, ତୁମେ ସ୍ୱର୍ଗର ଦେବତା ହୋଇ ମର୍ତ୍ତ୍ୟର ବାନର ପରି ଅହଙ୍କାରୀ ଭାବ ପୋଷଣ କରିଥିବାରୁ ତୁମେ ବାନର ହୋଇଯାଅ।" ଋଷି ଋତିଧ୍ୱଜଙ୍କ ଅଭିଶାପରେ ଦେବଶିଳ୍ପୀ ବିଶ୍ୱକର୍ମା ବାନର ହୋଇଗଲେ। ଏହି ଘଟଣା ଥିଲା ବେଦପତି ବ୍ରହ୍ମା ସରସ୍ୱତୀଙ୍କର କଳ୍ପିତ ପ୍ରୟାସ, ଯାହା ତ୍ରେତୟା ଯୁଗରେ ନଳନୀଳ ଜନ୍ମର ଆଧାର ହୋଇଥିଲା। ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣ ବିଶ୍ୱକର୍ମାଙ୍କ ପୁତ୍ର ନଳନୀଳ ଦ୍ୱାରା ସମ୍ପାଦିତ କରିବାର ପରିଯୋଜନା ଥିଲା।
ଦେବଶିଳ୍ପୀ ବିଶ୍ୱକର୍ମା ଋତିଧ୍ୱଜଙ୍କ ଅଭିଶାପରେ ବାନର ହୋଇ ଘୁରି ବୁଲିଲେ। ଗୋଲକ ବିହାରୀ ନାରାୟଣ ପବନ ପୁତ୍ର ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ବାନର ରୂପୀ ବିଶ୍ୱକର୍ମା ଏବଂ ତାଙ୍କ ପତ୍ନୀ କ୍ରୀତାଜୀଙ୍କର ମିଳନ କରିବା ପାଇଁ ତୁମେ ସ୍ୱର୍ଗପୁରକୁ ଯାତ୍ରା କର। ନାରାୟଣଙ୍କ ନିର୍ଦ୍ଦେଶରେ ପବନ ପୁତ୍ର ହନୁମାନ ସ୍ୱର୍ଗଯାତ୍ରା କରି ବିଶ୍ୱକର୍ମାଙ୍କ ପତ୍ନୀ କ୍ରୀତାଜୀଙ୍କୁ ବିଶ୍ୱକର୍ମାଙ୍କ ବାନର ଅବସ୍ଥା ବିଷୟରେ ଅବଗତ କରାଇଲେ। ହନୁମାନ କ୍ରୀତାଜୀଙ୍କୁ କହିଲେ, ତୁମେ ମର୍ତ୍ତ୍ୟକୁ ଅବତରଣ କରି ନଳନୀଳଙ୍କୁ ଜନ୍ମ ଦେଲେ ବିଶ୍ୱକର୍ମା ଦେବ ଏ ବାନର ରୂପରୁ ମୁକ୍ତି ପାଇବେ। ତୁମର କନ୍ୟା ଚିତ୍ରାଙ୍ଗଦା ଋତିଧ୍ୱଜଙ୍କ ଆଶ୍ରମରେ ସନ୍ନ୍ୟାସିନୀ ଜୀବନ ଅତିବାହିତ କରୁଛନ୍ତି। ତୁମେ ମର୍ତ୍ତ୍ୟଲୋକରେ ପହଞ୍ଚି ବିଶ୍ୱକର୍ମା ଦେବଙ୍କ ସହ ବିବାହ ମଣ୍ଡପରେ ଉପସ୍ଥିତ ହୋଇ ରାଜା ସୁରଥଙ୍କ ସହ ଚିତ୍ରାଙ୍ଗଦାକୁ କନ୍ୟାଦାନ କଲେ ଦେବଶିଳ୍ପୀ ବିଶ୍ୱକର୍ମା ଋତିଧ୍ୱଜଙ୍କ ଅଭିଶାପରୁ ମୁକ୍ତି ପାଇବେ। ବିଶ୍ୱକର୍ମାଙ୍କ ପତ୍ନୀ କ୍ରୀତାଜୀ ସ୍ୱାମୀ ଏବଂ କନ୍ୟାର ଏହିପରି ଅବସ୍ଥା ଶୁଣି ମନସ୍ତାପରେ ମର୍ତ୍ତ୍ୟଲୋକକୁ ଅବତରି ଆସିଲେ। ବିଶ୍ୱକର୍ମା କ୍ରୀତାଜୀ ରାଜା ସୁରଥଙ୍କୁ ଚିତ୍ରାଙ୍ଗଦା କନ୍ୟାକୁ ଅର୍ପଣ କରିଥିଲେ। ଋତିଧ୍ୱଜଙ୍କ ଅଭିଶାପରୁ ବିଶ୍ୱକର୍ମାଙ୍କୁ ମୁକ୍ତି ମିଳିଥିଲା। ମର୍ତ୍ତ୍ୟ ଲୋକରେ ବାନର ରୂପୀ ବିଶ୍ୱକର୍ମା ଏବଂ କ୍ରୀତାଜୀ ସମୟର ଇଙ୍ଗିତରେ ନଳନୀଳକୁ ଜନ୍ମ ଦେଇଥିଲେ। ପୃଥିବୀ ପୃଷ୍ଠକୁ ନଳନୀଳ ଆସିବା ପରେ ବାନର ରୂପୀ ବିଶ୍ୱକର୍ମା ଦେବଶିଳ୍ପୀ ବିଶ୍ୱକର୍ମାରେ ରୂପାନ୍ତରିତ ହୋଇଥିଲେ। ବିଧିର ବିଧାନ ବିଚିତ୍ର। ନଳ ନୀଳଙ୍କୁ ଗୌତମ ଋଷିଙ୍କ ଆଶ୍ରମରେ ଛାଡ଼ି ବିଶ୍ୱକର୍ମା କ୍ରୀତାଜୀ ସ୍ୱର୍ଗଯାତ୍ରା କରିଥିଲେ। ମୁନି କନ୍ୟାମାନେ ନଳନୀଳଙ୍କୁ ଖୁବ୍ ଆଦରରେ ପାଳିଲେ। ନଳ ନୀଳ ତପସ୍ୱିନୀଙ୍କ ସ୍ନେହରେ ଖୁବ୍ ଦୁଷ୍ଟ ହୋଇଯାଇଥିଲେ। ବାବା ମାଙ୍କ ଅନୁପସ୍ଥିତି ପାଇଁ ନଳନୀଳଙ୍କୁ ସମସ୍ତେ ଖୁବ୍ ଶ୍ରଦ୍ଧା କରୁଥିଲେ। ବନ ପ୍ରଦେଶରେ ମୁନି ଋଷିମାନେ ତପସ୍ୟା କରିବା ସମୟରେ ନଳନୀଳ ସେମାନଙ୍କର କମଣ୍ଡଳକୁ ଆଣି ସମୁଦ୍ରରେ ଫିଙ୍ଗି ଦେଉଥିଲେ। ଏହି କଥା ଦେଖି ମୁନିମାନେ ନଳନୀଳକୁ କହିଥିଲେ, ତୁମେ ଦୁଇ ଭାଇ ସମୁଦ୍ରକୁ ଯାହା ଫିଙ୍ଗିବ ତାହା ଭାସିବ। ମୁନିମାନଙ୍କର ଏହି ଶ୍ରଦ୍ଧା ବାଣୀ ନଳନୀଳଙ୍କ ପାଇଁ ଆଶୀର୍ବାଦ ହୋଇଥିଲା। ରାମ ସେତୁ ନିର୍ମାଣରେ ନଳନୀଳ ସମୁଦ୍ର ଗର୍ଭକୁ ପଥର ଫିଙ୍ଗି ରାମ ସେତୁ ଗଠନ କରିଥିଲେ। ପୁରୁଷୋତ୍ତମ ଶ୍ରୀରାମଙ୍କ ରାମ ସେତୁ ନିର୍ମାଣ ପାଇଁ ନଳନୀଳଙ୍କର ଅବଦାନ ଥିଲା ଅବିସ୍ମରଣୀୟ। ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।